ବର୍ତ୍ତମାନ ସମୟ ପିତା ଶୁଖୁଆ ଖାଇବାର, ଯାହାକୁ ଆଜି ବନେଇକି ମୋତେ ଖୁଏଇବେ ଆଉ ଆପଣମାନଙ୍କୁ ଶିଖେଇବେ ଆମ ସଂଯୁକ୍ତା ଭାଉଜ। ଭାଉଜ ନମସ୍କାର, ଆପଣଙ୍କୁ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ। ଆଚ୍ଛା ଭାଉଜ, ମୁଁ ଯେତେବେଳେ ଫୋନ୍ କରିଥିଲେ ମୋତେ, ଆପଣ କହିଥିଲେ ଯେ ପିତା ଶୁଖୁଆର ଗୋଟେ ବଢ଼ିଆ ଆଇଟମ୍ ବନେଇ। ମୁଁ କହିଲି ନା ଭାଉଜ, ଏଇଟା ବନାନ୍ତୁନି, ପିତା ଲାଗିବ। ଆପଣ କହିଥିଲେ ଭାରି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ଖାଇସାରିଲା ପରେ ଜାଣିବ, ଆଗରୁ କୁହନି ପିତା ଲାଗିବ ବୋଲି। ସତରେ ଟେଷ୍ଟି ଲାଗିବ?
ସତରେ ଟେଷ୍ଟି ଲାଗିବ। ଆମ ବିଲରୁ ସେ ଧରା ହେଇଛି ମାଛ, ଶୁଖିଆ ହେଇକିରି ପିତା ଶୁଖୁଆ ହେଇଛି।
ଏବେ ଜାଣିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଭାଉଜ, ପିତା ଶୁଖୁଆ ତ ରଖିଛନ୍ତି ଦେଖିଲି, ଏଇଟା ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ଏଇଠି କ'ଣ ରଖିଛନ୍ତି କହିଲେ?
କଦଳୀର ଭଣ୍ଡା।
ଆଚ୍ଛା, ଇଏ ତ କଦଳୀ ଭଣ୍ଡା।
କଦଳୀର ଲାଷ୍ଟ ଭଣ୍ଡାଟା ଏଇଟା ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟା ଆମେ ସିଝେଇକିରି ତାକୁ ରଖିଛୁ, ସେ ପିତା ଶୁଖୁଆରେ ପଡ଼ିକି ହବ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ସେଇଟା ରଖିଛନ୍ତି ନାଇଁ?
ଆଜ୍ଞା।
ତା ଛଡ଼ା ଭାଉଜ ଏଇଠି ରଖିଛନ୍ତି ବୋଧେ ରସୁଣ ବଟା।
ରସୁଣ, ସେଟା ଲଙ୍କା, ଅଦା,
ହଁ, ଏଇଠି ଲଙ୍କା ଗୁଣ୍ଡ, ଏଇଟା ରହିଲା ଅଦା ବଟା, ଏଇଠି ହଳଦୀ ଗୁଣ୍ଡ, ଏଇଠି ଧନିଆ ପତ୍ର, ତା ଛଡ଼ା ଏଇଠି ଅଛି ପିଆଜ ବଟା, ଲୁଣ।
ଧନିଆ ପତ୍ର, ପିଆଜ, ସୋରିଷ ବଟା।
ଏଇ ବଟାଟା କ'ଣ? ତାମାନେ ସବୁ ଯାକ ଟିପିକାଲ ଆଉ ଟ୍ରାଡିସନାଲ ଆଇଟମ୍ ଗୁଡ଼ା ଅଛି ବା ୟାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଅଛି। ୟା ଦେହରେ ଗୋଟେ ବଢ଼ିଆ ଜିନିଷ ଆଜି ବନା ହେବ। କିନ୍ତୁ ଭାଉଜ ୟାର ନାଁଟା କହିଲେନି।
ପିତା ଶୁଖୁଆ କଦଳୀ ଭଣ୍ଡା ରାଇ।
ଆଚ୍ଛା, ଆଜି ଭାଉଜ ଆମର ବନେଇବେ ପିତା ଶୁଖୁଆ କଦଳୀ ଭଣ୍ଡା ରାଇ। ୟା ପାଇଁ ସବୁ ସାମଗ୍ରୀ ରେଡି କରି ରଖିଛନ୍ତି। ତାହେଲେ ଭାଉଜ ଆରମ୍ଭ କେମିତି କରିବା କୁହନ୍ତୁ? ଚୁଲି ଲଗେଇବା?
ଚୁଲି ଲଗେଇକିରି ତେଲ ପକେଇବା। ଆଉ ପୁପୁନ, ମୋତେ ଟିକେ ତେଲ ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତାତିଗଲା, ଏଥର ଶୁଖୁଆ ଭାଜିବା। ପୁପୁନ, ଟିକେ ପିଆଜ ଦିଅନ୍ତୁ।
ଆଚ୍ଛା, ଯେଉଁ ପିଆଜ ବଟାଟେ ରଖା ହେଇଛି
ହଁ,
ଭାଉଜ, ଏବେ କ'ଣ ପକେଇବା?
ଏଇ ରସୁଣ ଦିଅ।
ଆଚ୍ଛା, ଯେଉଁ ରସୁଣ ବଟାଟେ ରଖା ହେଇଛି ସେଥିରୁ ଆମେ 2 ଚାମଚ ଦେଇଦେବା।
ହଁ, ଅଦା ଦିଅ, ଅଧେ ଦିଅ।
ଅଦାଟା ଟିକେ କମେଇ ପକେଇବା।
ହଳଦୀ ଦିଅ,
ହଳଦୀ ପ୍ରଥମେ।
ଲଙ୍କା।
ଆଉ ଭାଉଜ ଲୁଣ ପକେଇବାନି?
ହଁ, ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପକେଇବା।
ଏବେ ମସଲା ହେଇଗଲା ପୁପୁନ, ଭଣ୍ଡା ଦିଅ।
ଆଚ୍ଛା, କଦଳୀ ଭଣ୍ଡାକୁ ଯେଉଁ ସିଝେଇକି ରଖିଥିଲେ ଭାଉଜ ଆମର, ସେଇଟା ବର୍ତ୍ତମାନ ପକେଇବା। ଶୁଖୁଆର ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା?
ଏବେ ସୋରିଷ ବଟା ଦେଇଦେବା। ଆଉ
ଆଚ୍ଛା, ମାନେ ଏତେ ଜଲ୍ଦି ହେଇଗଲା?
ହଁ, ସିଏ
ଦେଖନ୍ତୁ କେତେ ଫଟାଫଟ ହେଇଯାଉଛି। ତାହେଲେ ଭାଉଜ ଏ ତ ବଢ଼ିଆ କଷା ଚାଲିଲାଣି, ବଢ଼ିଆ ବାସ୍ନା ବି ଆସୁଛି।
ଆଉ ଟିକେ ପାଣି ଦେଇଦେବା।
ତାପରେ କ'ଣ ପାଣି ଟିକେ ଦେବା?
ଆଉ ହଁ,
ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ପୁପୁନ, ଏଥରକ ହେଇଗଲା, ଟିକେ ଧନିଆ ପତ୍ର ପକେଇଦେବା। ଆଉ
ଆଚ୍ଛା, ଲାଷ୍ଟରେ ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ଆମେ ପକେଇବା ସେଥିରେ କଟା ଧନିଆ ପତ୍ର।
ପୁପୁନ, ଏଥରକ ହେଇଗଲା ପିତା ଶୁଖୁଆ କଦଳୀ ଭଣ୍ଡା ରାଇ।
ବାহ, ତାହେଲେ ଟେଷ୍ଟ କରିବା, ଆଉ ଡେରି କାହିଁ କରିବା? ଭାଉଜ ଫଟାଫଟ ବାଢ଼ି ଦେଲେ, ମୁଁ ଅପେକ୍ଷା କରିପାରୁନି। ପଖାଳ ଭାତ ରଖିଛନ୍ତି ତ?
ହଁ, ଅଛି। ପୁପୁନ, ହେଲା ଖାଇକି ଦେଖିଲ କେମିତି ହେଇଛି।
ଭାଉଜ କେତେ ବଢ଼ିଆ ଭାବରେ ବନେଇଛନ୍ତି ଦେଖୁଛନ୍ତି। ଏବେ ଖାଇକି କହିବା କେମିତି ହେଇଛି। ଭାଉଜ, ଶୁଖୁଆ ଗୁଡ଼ା ଏଥିରେ ମିଳେଇଗଲା ନାଇଁ କି? ଆରେ ବାহ, ସିରିୟସଲି ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଟେଷ୍ଟି ହେବ ବୋଲି।
କାରଣ ମୁଁ ଜାଣିଛି ଗାଁର ସେ ଶୁଖୁଆ, ପିତା ଶୁଖୁଆ ଟେଷ୍ଟି ଲାଗେ, ବଟ୍ ଇଏ ଯେଉଁ ଟେଷ୍ଟ ଆଜ୍ଞା ସବୁଠୁ ଭିନ୍ନ। ତା ସାଙ୍ଗକୁ ଆପଣ ଯେଉଁ ଏଥିରେ କଦଳୀ ଭଣ୍ଡାଟି ପକେଇଛନ୍ତି, ସେ ତା ଟେଷ୍ଟ କରି ବଢ଼େଇ ଦେଉଛି। ଆଉ ୱାହା ହା, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ପିତା ଦେହକୁ ହିତା। ଡେରି ନକରି ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପିତା ଶୁଖୁଆ କଦଳୀ ଭଣ୍ଡା ରାଇ, ଭାରି ଟେଷ୍ଟି।
ପ୍ରଥମେ କଦଳୀ ଭଣ୍ଡାକୁ କାଟି ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ପିତା ଶୁଖୁଆକୁ ପକାଇ ଭାଜନ୍ତୁ। ଶୁଖୁଆ ଭାଜି ହେବା ପରେ ସେଥିରେ ପିଆଜ ବଟା, ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ମସଲାକୁ କଷନ୍ତୁ। ଏହାପରେ ସେଥିରେ ସିଝା କଦଳୀ ଭଣ୍ଡା ପକାନ୍ତୁ। କଦଳୀ ଭଣ୍ଡା ଶୁଖୁଆ ମସଲା ସହିତ କଷି ହେବା ପରେ ସେଥିରେ ସୋରିଷ ବଟା ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ଏହାପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପିତା ଶୁଖୁଆ କଦଳୀ ଭଣ୍ଡା ରାଇ।